ଦର୍ଶକ ବନ୍ଧୁ, ଜେଲରେ ଗୋଟେ ବୁଢା ବନ୍ଦୀ ଥିଲେ। ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ତାଙ୍କ ଅପରାଧ ଏତେ ଭୟାନକ ଥିଲା କି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଆଉ ସେ ଦଣ୍ଡ ଏମିତି ଥିଲା ଯେ ତାଙ୍କୁ ଫାଶୀରେ ଲଟକା ଯିବନି କି ତାଙ୍କ ଗଳାକୁ ତଲୱାର ଦ୍ୱାରା କଟାଯିବନି। ତାଙ୍କୁ ତଡ଼ପେଇ ତଡ଼ପେଇ ମରିବା ପାଇଁ ଛାଡି ଦିଆଯିବ, ଅର୍ଥାତ୍ ତାଙ୍କୁ ଖାଦ୍ୟ ଆଉ ପାଣି ଦିଆଯିବନି। ଆଉ ସିଏ ଭୋକ ଆଉ ଶୋଷରେ ଯନ୍ତ୍ରଣାରେ ସେ ନିଜେ ତଡ଼ପି ତଡ଼ପି ମରିଯିବେ। ଏହି ଦଣ୍ଡ ସେଇ ଜେଲର ତାଙ୍କୁ ଘୋଷଣା କରାଯାଇଥିଲା। କିନ୍ତୁ ଗୋଟେ ଦିନ ହେଲେ ମଧ୍ୟ ସେ ବୁଢା ମରୁନି। ସେ ନା ଭୋକ ବିକଳରେ ଚିତ୍କାର କରୁଥିଲେ ନା ଖାଦ୍ୟ ମାଗୁଥିଲେ। ସେ ଚୁପଚାପ ବସିଥାନ୍ତି, ନହେଲେ ସହଜରେ ଶୋଇଥାନ୍ତି। ଦେଖା ଯାଉଥିଲା ସେଠାରେ ଥିବା ଅଧିକାରୀମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ଅନ୍ୟ କଏଦୀମାନେ ମଧ୍ୟ ପରିଶାନ ଥିଲେ, ସେ କାହିଁକି ମରୁନି, କାହିଁକି ଖାଦ୍ୟ ମାଗୁନି। ଗୋଟେ ଦିନ ସେଇ ଜେଲର ସୁପରଭାଇଜର, ଯାହାଙ୍କର ମୂଳ କାମ ଥିଲା କଏଦୀମାନଙ୍କ ଉପରେ ନଜର ରଖିବା, ସେ ଏକ ଅଦ୍ଭୁତ ଘଟଣା ଦେଖିଲେ। ଯେତେବେଳେ ସେ ବୁଢା କଏଦ ଝିଅ ତାଙ୍କ ସାଙ୍ଗରେ ଦେଖା କରିବାକୁ ଆସିଲେ, ବୁଢା ତାକୁ ଦେଖି କହିଲା, ଜଲ୍ଦି ତୋର କପଡ଼ା ଖୋଲ। ଆଉ ସେ ଝିଅ ତାର ସମ୍ମୁଖରେ କପଡ଼ା ଖୋଲିଦେଲା। ଆଗକୁ ବାକି ଥିବା କାହାଣୀ ଅତି ରୋମାଞ୍ଚକ। ଆପଣ ଏହା ଶୁଣିଲେ ଏଥିରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିବ। କାହାଣୀକୁ ଆରମ୍ଭ କରୁଛି। ଜେଲରେ କଏଦୀମାନଙ୍କର ଦେଖାଶୁଣା ପାଇଁ ଗୋଟେ ସୁପରଭାଇଜର ନିଯୁକ୍ତି ହୋଇଥିଲେ। ତାଙ୍କର ପ୍ରଧାନ କାମ ଥିଲା ଯେ କଏଦୀମାନଙ୍କୁ ଦେଖା କରିବାକୁ ଆସୁଥିବା ଲୋକମାନଙ୍କର ଭଲ ଭାବରେ କରିବା ଏବଂ ଯେଉଁମାନେ ଦଣ୍ଡ ପାଇଛନ୍ତି ସେମାନେ ସେଇ ଦଣ୍ଡରେ କୌଣସି ରାହତ ପାଇଛନ୍ତି କି ନାହିଁ ଏବଂ କୌଣସି ଲୁଚାଛପା କାର୍ଯ୍ୟ ହେଉନି। ସେଇ ଜେଲରେ ଗୋଟେ ବୁଢା ବନ୍ଦୀ ଥିଲେ, ଯାହାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ତାଙ୍କ ଖାଦ୍ୟ ଆଉ ପାଣି ପୁରାପୁରି ବନ୍ଦ କରାଯାଇଥିଲା। କିନ୍ତୁ ସେ ବନ୍ଦୀ କାହାକୁ ବି ଦୟା ମାଗୁନଥିଲେ। ଦେଖିବାକୁ ମିଳିଥିଲା ସେ ଆରାମରେ ଶୋଉଥିଲେ ଏବଂ ଭୋକ କଷ୍ଟରେ କଷ୍ଟ ଭୋଗ କରୁନଥିଲେ। ସେଇ ଜେଲର ସୁପରଭାଇଜର ସିପାହୀମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ସେମାନେ ଚିନ୍ତା କରୁଥିଲେ କି ସେ ବୁଢା ଭୋକ ଶୋଷ କାହିଁକି ଅନୁଭବ କରୁନଥିଲେ। ସେ ବହୁତ ସହଜରେ ଆଉ ଆରାମରେ ଜୀବନ କଟାଉଥିଲେ। ଗୋଟେ ଦିନ ଜେଲରେ ଗୋଟେ ଝିଅ ସେ ବୁଢାଙ୍କ ସହ ଦେଖା କରିବାକୁ ଆସିଥିଲା। ସେ ଝିଅ ଯେତେବେଳେ ତାଙ୍କ ବାପାଙ୍କ ସହ ଦେଖା କରିବାକୁ ଆସିଥିଲା, ସେଇ ସୁପରଭାଇଜର ତାଙ୍କ ତାଲାସି ନେଲେ। ଏତେ ସତର୍କ ଭାବରେ ତାଲାସି କଲେ ଯେ ଝିଅର ଶରୀରର ପ୍ରତ୍ୟେକ ଅଙ୍ଗକୁ ସ୍ପର୍ଶ କରୁଥିଲେ। ଦୂରରୁ ଜଣେ ସିପାହୀ ଏହା ଦେଖୁଥିଲା ଏବଂ ସେ ସୁପରଭାଇଜରଙ୍କ ଆଚରଣ ଦେଖି ବହୁତ ଆଶ୍ଚର୍ଯ୍ୟ ହେଉଥିଲା। ସେ ଚିନ୍ତା କରୁଥିଲେ ଯେ ଏହା ମହିଳାଙ୍କ ସହ ଭଲ ବ୍ୟବହାର ନୁହେଁ। ଏହି କାମ କାହିଁକି ଗୋଟେ ମହିଳାଙ୍କୁ କରାଯିବା ଉଚିତ ନୁହେଁ। ସେ ସିପାହୀ ଭାବିଲା ଯେ ଅଧିକାରୀ ହେଲେ ବି କଣ ହେଲା, କାହିଁକି ସେ ଗୋଟେ ମହିଳାର ତାଲାସି ନେଉଛି ଏବଂ ତାଙ୍କର ହାତ, ପାଦ, ମୁହଁ, ଛାତି, ଅଣ୍ଟା ଏବଂ ପ୍ରତ୍ୟେକ ସ୍ଥାନକୁ ସ୍ପର୍ଶ କରୁଥିଲେ। ଏହା ଦୂରରୁ ଦେଖୁଥିବା ସିପାହୀଙ୍କୁ ଦେଖିବାକୁ ବହୁତ ଖରାପ ଲାଗୁଥିଲା। ସେ ଝିଅ ତାଙ୍କ ବାପାଙ୍କ ସହ ଦେଖା କରିବାକୁ ଭିତରକୁ ପ୍ରବେଶ କଲେ। ତାଙ୍କ ବାପା ଏତେ ଭୟାନକ ଥିଲେ ଯେ ତାଙ୍କୁ ଜେଲରେ ଏକା ରଖାଯାଇଥିଲା। ତାଙ୍କ ସହ କୌଣସି ଅନ୍ୟ କଏଦୀକୁ ରଖାଯାଇ ନଥିଲା। ଝିଅ ଯେତେବେଳେ ବାହାରିଲେ, ସେ କିଛି ସମୟ ପରେ ଫେରିଆସିଲେ। ଝିଅ ବାପାଙ୍କୁ ଦେଖା କରି ଆସୁଥିବା ସମୟରେ ସେ କାନ୍ଦୁଥିଲେ। ତାଙ୍କର ଆଖିରେ ଲୁହ ଥିଲା ଏବଂ ସେ ତାଙ୍କ ମୁହଁକୁ ଦୁପଟ୍ଟାରେ ଲୁଚେଇ ରଖିଥିଲେ। ସେ ବହୁତ ଦୁଃଖିତ ଅବସ୍ଥାରେ ଯାଉଥିଲେ। ଯେତେବେଳେ ସେ ଝିଅ ବାହାରି ଯାଉଥିଲା, ତାହାପରେ ସେଇ ସିପାହୀ ସେ ସମୟରେ ସୁପରଭାଇଜରଙ୍କ ଦେଖୁଥିଲା, ତାଙ୍କ ନିକଟକୁ ଆସିଲେ। ସେ କହିଲେ, ଦେଖ, ସେ ଝିଅ କାନ୍ଦି କାନ୍ଦି ଯାଉଛି। ବୋଧେ ସେ ତାଙ୍କ ବାପାଙ୍କୁ ଏହାର ଅଭିଯୋଗ କରୁଥିବେ। ଯେତେବେଳେ ସେ ଦେଖା କରିବାକୁ ଆସିଥାଏ, ସେତେବେଳେ ତାଙ୍କ ସହ ଏହିପରି ଅତ୍ୟାଚାର କରାଯାଉଥାଏ। ତାଙ୍କର ଶରୀରକୁ ସ୍ପର୍ଶ କରାଯାଉଥାଏ, ତାଙ୍କର ଗୋଟିଏ ଗୋଟିଏ ଅଙ୍ଗକୁ ସ୍ପର୍ଶ କରାଯାଉଥାଏ। ସେ ନିଶ୍ଚୟ ତାଙ୍କ ବାପାଙ୍କୁ ଏହାର ଅଭିଯୋଗ କରିଥିବେ ଏବଂ ସେଇ କାରଣରୁ ସେ କାନ୍ଦିକି ଗଲା। ସେ କହିଲା, ଭାଇ, ମୁଁ ଏଇ ମହିଳାର ତାଲାସି ନେବା ଜନିକି ମଜା ନେବା ପାଇଁ ଏମିତି କୌଣସି ଇଚ୍ଛା ନାହିଁ। ମୋର ମନ ଏମିତି କୌଣସି ଆନନ୍ଦ ନେବାକୁ ନୁହେଁ। ମୁଁ ସେଥିରେ କୌଣସି ଆଗ୍ରହ ନାହିଁ। କିନ୍ତୁ ମୋତେ ଏକ ବିଶେଷ ଆଦେଶ ମିଳିଛି ଯେ ଯେତେବେଳେ ଏଇ ଝିଅ ସେ ବୁଢା ଲୋକଙ୍କ ସହିତ ଦେଖା କରିବାକୁ ଆସିବ, ତାଙ୍କର ତାଲାସି ମୋତେ ନେବାକୁ ପଡେ। କାରଣ ଏଠାରେ ପ୍ରତ୍ୟେକ ଜିନିଷର ନିୟମ ଅଛି। ପ୍ରତ୍ୟେକ ଅପରାଧୀ ପାଇଁ ଭିନ୍ନ ନିୟମ ତିଆରି କରାଯାଇଥାଏ। ତାପରେ ସେ ଲୋକକୁ କହିଲା, ଯଦି ତୁମେ ସତଟା ଜାଣିବାକୁ ଚାହୁଁଛ, ମୁଁ କହିଦେବି ଏଇ ଲୋକ କିଏ ଏବଂ ଏଇ ଝିଅ କିଏ, ତାହା ଜାଣିବାକୁ ଚାହୁଁଛ? ସେ ବହୁତ ଆଗ୍ରହ ସହିତ କହିଲେ, ହଁ, ମତେ କୁହ, ଏହି ଲୋକଟିର ସତଟା କଣ? ସେ କହିଲା, ଏଇ ବୁଢା ଲୋକଟି ଇରାନର ଏକ ନାମୀ ଦାମୀ ଓ ବଡ ଲୋକ ଥିଲେ। ସେ ଖୁବ ଜମି ଜାଇଦାଦ ରଖୁଥିଲେ। ସେମାନେ ଦୁଇ ଭାଇ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଜମି ଜମା ନେଇ ମନ ମିଳନ ହୋଇଗଲା। ଛୋଟ ଭାଇ ଏହି ସମ୍ପତ୍ତି ପାଇଁ ପ୍ରୟାସ କରୁଥିଲେ। ଛୋଟ ଭାଇ ଚାହୁଁଥାଏ ଯେ ସମସ୍ତ ଜମି ଜାଇଦାଦ ସେ ପାଇଯାଉ। ବଡ ଭାଇ କହୁଥିଲେ ଯେ ଏହି ସମ୍ପତ୍ତିର ଦୁଇଟି ଭାଗ ହେଉ ସମାନ ଭାବରେ, ଯେତିକି ତୁମ ଭାଗରେ ଆସିବ ସେତିକି ତୁମେ ରଖ, ଆଉ ଯେତିକି ମୋ ଭାଗରେ ଆସିବ ମୁଁ ରଖିବି। କିନ୍ତୁ ଛୋଟ ଭାଇ ଏଥିରେ ରାଜି ନଥିଲେ। ଏଇ ଜେଲରେ ଗୋଟିଏ ବଡ ଅଫିସର ଥିଲେ ଏବଂ ସେ ତାଙ୍କ ବାପାଙ୍କୁ ହତ୍ୟା କରିଥିଲେ। ପରେ ତାର ଦୋଷ ତାଙ୍କର ବଡ ଭାଇଙ୍କ ଉପରେ ଆରୋପ କଲେ। ଏମିତି ପ୍ରମାଣ ତିଆରି କଲା ଯାହା ଆଇନ ଭାବରେ ବଡ ଭାଇଙ୍କର ବିରୋଧରେ ଗଲା ଏବଂ ସେ ଗିରଫ ହେଲେ।
ତାଙ୍କର ମାମଲା ଚାଲିଥିଲା। ଅଦାଲତ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପରେ ଏହା ମଧ୍ୟ ଆଦେଶ ହୋଇଥିଲା ଯେ ତାଙ୍କୁ ଫାଶୀ ଦେଇ ହତ୍ୟା କରାଯିବ ନାହିଁ କି ଆଉ କୌଣସି ପ୍ରକାରର ହତ୍ୟା କରାଯିବ ନାହିଁ। ତା ପରିବର୍ତ୍ତେ ତାଙ୍କୁ ତଡ଼ପାଇ ତଡ଼ପାଇ ମରାଯିବ, ଖାଦ୍ୟ ଓ ପାଣି ଦିଆଯିବ ନାହିଁ। ଏହା ଏକ ଅତ୍ୟନ୍ତ କଠୋର ଦଣ୍ଡ ଥିଲା। କିନ୍ତୁ ସେଇ ଜେଲରେ ଏଇଭଳି ଅନେକ ନିର୍ଦ୍ଦୟ ଦଣ୍ଡ ଥିଲା, ଯାହାର ପରିମାଣ ତାଠାରୁ ମଧ୍ୟ କଠୋର ଥିଲା। ତାପରେ ସେ କହିଲେ, କିଛି ଦିନ ପୂର୍ବରୁ ସେ ଏକ ଦାବି କରିଥିଲେ ଯେ ତାଙ୍କ ଝିଅ ତାଙ୍କୁ ଦେଖିବାକୁ ଆସୁ। ସେ ଦାବିକୁ ଗ୍ରହଣ କରାଯାଇଥିଲା। ଯେଉଁ ମହିଳା ଆସୁଛନ୍ତି ସେ ତାଙ୍କ ନିଜ ଝିଅ। ଆଉ ସେ ତାଙ୍କର ଝିଅ ସହିତ ଯେତେବେଳେ ଦେଖା କରୁଥିଲେ, ସେ ଆଜିର କଥା ନୁହେଁ, ପ୍ରତିଥର ଯେତେବେଳେ ତାଙ୍କ ଝିଅ ଆସେ ସେ କାନ୍ଦୁଥିବା ଅବସ୍ଥାରେ ବାହାରକୁ ଯାଏ। ଏହା ମୋ କାରଣରୁ ନୁହେଁ, ଯେମିତି ମୁଁ ତାଙ୍କ ଶରୀରକୁ ଛୁଉଁଛି, କିଛି ଅନ୍ୟ କାରଣ ରହିଛି ଯେଉଁଥିପାଇଁ ସେ କାନ୍ଦି କାନ୍ଦି ବାହାରକୁ ଯାଏ। ଆଉ ଗୋଟେ କଥା ହେଉଛି, ବଡ଼ ଅଫିସରଙ୍କର ଆଦେଶ ଅନୁସାରେ ସେଇ ରୁମରେ ଏଇ ଲୋକ ସାଥିରେ କୌଣସି ଅନ୍ୟ କଏଦୀ ରହିପାରିବେ ନାହିଁ। ଯେତେବେଳେ ସେ ଝିଅ ତାଙ୍କୁ ଦେଖିବାକୁ ଯାଏ, ସେ ତାଙ୍କ ସେଲରେ ସେ ଦୁଇ ଜଣ ଥାଆନ୍ତି। ଏଇ କାରଣରୁ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ କାହିଁକି ସେ ଝିଅ କାନ୍ଦି କାନ୍ଦି ବାହାରକୁ ଯାଏ। ତାପରେ ସେ ଲୋକ କହିଲା, ଏଇ ଜେଲର ବଡ଼ ଅଫିସର ଯିଏ ଏହାର ଛୋଟ ଭାଇ ଅଟେ। ଆଦେଶ ଦେଇଛି ଯେ ଏଇ ଝିଅ ଯେତେବେଳେ ତା ବାପାଙ୍କୁ ଦେଖା କରିବାକୁ ଯିବ, ତାଙ୍କର ତାଲାସି ମୋର ହାତରେ ରହିବ। ସ୍ୱତନ୍ତ୍ର ଭାବରେ ମୁଁ ତାଙ୍କର ତାଲାସି ନେବି, ଆଦେଶ ଦିଆଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ମଣିଷ ମରିଯିବା ଉଚିତ। ଗତ ଗୋଟେ ସପ୍ତାହ ହେବ ଖାଦ୍ୟ ଓ ପାଣି ବନ୍ଦ ହୋଇଛି। ସାଧାରଣତଃ ଗୋଟେ ସପ୍ତାହ ବିତିଲେ ଗୋଟେ ମଣିଷ ବଞ୍ଚିପାରେ ନାହିଁ। ଯଦି ବଞ୍ଚିଯାଏ ମଧ୍ୟ ସେମାନଙ୍କର କେବଳ ନିଶ୍ୱାସ ଚାଲିବ। କିନ୍ତୁ ଏଇ ମଣିଷ ଦେହରେ କିଛି ସମସ୍ୟା ବିନା ବଞ୍ଚିଛି। ଏହି କାରଣରୁ ବଡ଼ ଅଫିସରଙ୍କୁ ଏଇ ଝିଅ ଉପରେ ସନ୍ଦେହ ଥିଲା। ସେ ଭାବୁଥିଲେ ଯେ ଝିଅ ହୋଇପାରେ ତା ବାପାଙ୍କୁ ଖାଦ୍ୟ କିମ୍ବା କୌଣସି ଜିନିଷ ଲୁଚାଇ ଦେଉଛି, ଯାହା ତାର ବାପା ଖାଇ ଜୀବିତ ଅଛି। ତେଣୁ ଖୁବ୍ କଡ଼ା ଭାବରେ ତାର ତାଲାସି ନିଆଯାଉ। ଜେଲରେ ତା ସହିତ କୌଣସି ଅନ୍ୟ ମହିଳାଙ୍କୁ ଯିବାକୁ ଦିଆଯାଏ ନାହିଁ। ମୁଁ ବିଶେଷ ଭାବରେ ତାଙ୍କର ତାଲାସି କରୁଛି, କିନ୍ତୁ ମୋର ଆଶ୍ଚର୍ଯ୍ୟ ଏହା ଯେ ଆଜି ପର୍ଯ୍ୟନ୍ତ ଏଇ ଝିଅଠୁ କିଛି ମିଳିନାହିଁ। ଏହି ସମୟରେ ଆଉ ଏକ ଆଶ୍ଚର୍ଯ୍ୟକର କଥା ହେଉଛି, ଯେତେବେଳେ ଏଇ ଝିଅ ତାର ବାପାଙ୍କୁ ଦେଖା କରିବାକୁ ଯାଉଛି, ତାପରେ ସେ କାନ୍ଦି କାନ୍ଦି ବାହାରକୁ ଯାଉଛି। ଦେଖିଲେ ଲାଗୁଛି ଯେମିତି ଭିତରେ କିଛି ଘଟିଛି। ସେ ତାର ମୁହଁକୁ ତା ଦୁପାଟାରେ ଲୁଚେଇ ରଖି ଚୁପଚାପ ଯାଉଛି ଆଉ ଆମ ସହିତ ନଜର ମିଶାଉ ନାହିଁ। ଏଇ ରହସ୍ୟ କିପରି ଖୋଲିବ କିଛି ବୁଝିପାରୁନାହିଁ। ସେ ସୁପରଭାଇଜର ସମସ୍ତ କଥା ତାଙ୍କ ବଡ଼ ଅଫିସରଙ୍କୁ କହିଦେଲେ। ମୁଁ ସବୁ ପ୍ରୟାସ କରୁଛି, କିନ୍ତୁ କୌଣସି ପ୍ରମାଣ ମିଳିଲା ନାହିଁ ଯେ କେମିତି ସେ ମଣିଷ ବଞ୍ଚିକି ରହିଛି। ରାତିରେ ସମସ୍ତେ ଶୋଇଯାଉଥିବା ସମୟରେ ସେ ସୁପରଭାଇଜର ଚୁପଚାପ ଯାଇ ଦେଖିବାକୁ ଚେଷ୍ଟା କଲେ ଯେ ହୋଇପାରେ ତାର ଝିଅ କିଛି ଲୁଚାଇଥିବ। କିନ୍ତୁ ସେ ଲୋକ ଚାଦର ଘୋଡ଼େଇ ରାତିର ପାଖାପାଖି 2ଟା ସମୟରେ ଯେତେବେଳେ ସବୁ ଜେଲ ଶାନ୍ତ ଥିଲା ଆଉ ସମସ୍ତ କଏଦୀ ଶୋଇଥିଲେ, ସେ ସୁପରଭାଇଜର ସେ ଲୋକର ରୁମ୍ ଆଡ଼େ ଯାଉଥିଲେ। ଗେଟ୍ ପାଖକୁ ଯାଇ ସେ ଦେଖିଲେ ଆଉ ତାକୁ ଡାକିଲେ, କିନ୍ତୁ ସେ ଲୋକ କିଛି ବି ଉତ୍ତର ଦେଲା ନାହିଁ। ସେ ଆରାମରେ ଶୋଇଥିଲା। ସେ ତଦନ୍ତ କରି ଫେରି ଆସୁଥିଲେ ଏବଂ ସମସ୍ତ ରିପୋର୍ଟ ନିଜର ଅଧିକାରୀଙ୍କୁ ଦେଉଥିଲେ। ତାପରେ ସମସ୍ତ ଅଧିକାରୀମାନେ ଏକାଠି ହୋଇ ଆଲୋଚନା କରି ଏହା ନିଷ୍ପତ୍ତି କଲେ ଯେ ଯେଉଁ ରହସ୍ୟ ଅଛି ସେ ଝିଅ ଏବଂ ତାର ବାପାଙ୍କ ମଧ୍ୟରେ ରହିଛି, କିଛି ଏମିତି ଥାଇପାରେ ଯେଉଁଥିରେ ତାଙ୍କୁ ଶକ୍ତି ମିଳୁଛି, ଅର୍ଥାତ୍ ତାଙ୍କର ଖାଦ୍ୟର ଆବଶ୍ୟକତା ପୂରଣ କରାଯାଉଛି। ଏବେ ଏଇ ବିଷୟରେ ରହସ୍ୟ ଖୋଜିବା ଆବଶ୍ୟକ। ଅଧିକାରୀମାନେ କୋର୍ଟରେ ଏକ ଅର୍ଜି ଦାଖଲ କଲେ ଯେ ସେଇ ମଣିଷର ଦେଖାଶୁଣା ପାଇଁ ତାଙ୍କ ପାଖରେ ଜଣେ ଅଲଗା ମଣିଷକୁ ନିଯୁକ୍ତି କରାଯାଉ। କିନ୍ତୁ କୋର୍ଟ ଏଇ ଅର୍ଜିକୁ ଅସ୍ୱୀକାର କଲା, କାରଣ ସେ ମଣିଷ ବହୁତ ଭୟାନକ ଏବଂ କାହାକୁ ବି କ୍ଷତି ପହଞ୍ଚାଇପାରେ। ସେ ମଣିଷ ନିଜ ବାପାଙ୍କୁ ବହୁତ ନିର୍ଦ୍ଦୟତାର ସହିତ ହତ୍ୟା କରିଥିଲେ। ସେ ଛବି ଏକ ଖତରନାକ ବ୍ୟକ୍ତି ଭାବରେ ପ୍ରସ୍ତୁତ କରାଯାଇଥିଲା। ସେଥିପାଇଁ ସେ ମଣିଷ ଆଖପାଖକୁ କାହାକୁ ବି ଯିବାକୁ ଅନୁମତି ଦିଆଯାଉନଥିଲା। ତଥାପି ଅଦାଲତ ନିଜର ମତାମତ ଦେଉଥିଲା ଏବଂ କହୁଥିଲା ଯେ ସେଠାରେ କାହାକୁ ବି ଯିବାକୁ ଦିଆଯାଇ ପାରିବ ନାହିଁ, କିନ୍ତୁ ଦୂରରୁ ସେ ଲୋକର କାର୍ଯ୍ୟକଳାପରେ ନଜର ରଖାଯାଇ ପାରିବ। ସୁପରଭାଇଜର ଏହା ଭାବି ସେ ଝିଅଟି ଯେତେବେଳେ ଦେଖା କରିବାକୁ ଆସିବ, ସେ ସମସ୍ତ କାର୍ଯ୍ୟ ଧ୍ୟାନପୂର୍ବକ ଦେଖିବ। 3 ଦିନ ପରେ ସେ ଝିଅଟି ତା ବାପାଙ୍କୁ ଦେଖା କରିବାକୁ ଆସୁଥିଲା। ସୁପରଭାଇଜର ସତର୍କତାର ସହ ତାଙ୍କର ତାଲାସି ନେଉଥିଲା। ତାଲାସିରେ କିଛି ବି ମିଳିଲା ନାହିଁ। ତାପରେ ସେ ଝିଅଟିକୁ ଯିବାକୁ ଦେଉଥିଲା। ସେ ସତର୍କ ହୋଇ ଦୂରରୁ ଦେଖୁଥିଲା ଏବଂ ଭାବୁଥିଲା ଯେ ଏବେ ସେ ଝିଅ ତା ବାପା ପାଇଁ କଣ ନେଇ ଯାଉଛି। ଝିଅଟି ଯେତେବେଳେ ତାଙ୍କ ବାପାଙ୍କ ରୁମରେ ପହଞ୍ଚିଲା, ସେ ନିଜର କମିଜ ଖୋଲି ଦେଇଥିଲା। ତାପରେ ତା ବାପା ଖୁବ୍ ଜଲ୍ଦି ତା ଝିଅର ଛାତିକୁ ଧରିଥିଲେ ଏବଂ ମୁହଁ ଲଗାଇଥିଲେ। ଏହି ସମସ୍ତ ଘଟଣା ସୁପରଭାଇଜର ଦୂରରୁ ଦେଖୁଥିଲା, କିନ୍ତୁ ସେ ଠିକ ଭାବରେ ବୁଝିପାରୁ ନଥିଲା ଯେ କଣ ଚାଲିଛି। ସେ ସେତେ ଦୂରରୁ ଦେଖିପାରୁଥିଲା ଯେ ରୁମରେ ପ୍ରବେଶ କରିବା ପରେ ସେ ଝିଅଟି ନିଜର ଉପରେ ଜାମା ଖୋଲି ଦେଇଥିଲା। ସେ ସମ୍ପୂର୍ଣ୍ଣ ନଗ୍ନ ଥିଲା। ତାପରେ ତା ବାପା ବ୍ୟାକୁଳ ହୋଇ ଶୀଘ୍ରତାର ସହିତ ତାର ଝିଅର ଛାତିକୁ ଧରିଥିଲେ ଆଉ ମୁହଁ ଲଗାଇଥିଲେ। ସୁପରଭାଇଜର ଏହାକୁ ଦେଖି ବିଶ୍ୱାସ କରିପାରିଲା ନାହିଁ। ଅସମ୍ଭବ ଭାବି ନିଜ କାନରେ ହାତ ରଖି ନେଇଥିଲା। ସେ ଅନୁମାନ କରୁଥିଲା ଯେ ହୋଇପାରେ ସେମାନେ ବାପ ଝିଅର ସମ୍ପର୍କକୁ ଖରାପ ଭାବରେ ମନାଇ ନେଉଛନ୍ତି। ସେ ଏହା ମନରେ ଭାବୁଥିଲା ଯେ ଗୋଟେ ଝିଅ ଜେଲ ଭିତରେ ତା ବାପାଙ୍କ ସହ ଏଇଭଳି କାର୍ଯ୍ୟ କିପରି କରିପାରେ। କିଛି ଲୋକ କହିଥିଲେ ଯେ ନିହାତି କିଛି ରହସ୍ୟ ଅଛି। ଏହି ଘଟଣା ଶୁଣି ସମସ୍ତ ଅଧିକାରୀ ମଧ୍ୟ ଆଲୋଚନା କରୁଥିଲେ। ସୁପରଭାଇଜର ଅଧିକାରୀମାନଙ୍କୁ ସମସ୍ତ ଘଟଣା ତଥ୍ୟ ସୂଚନା ଦେଇଥିଲେ ଯେ କିଛି ନା କିଛି ଗୁପ୍ତ ସମ୍ପର୍କ ଅଛି। ଝିଅର ଗତିବିଧି ଯେତେବେଳେ ଦେଖାଯାଉଥିଲା ସେ ଯେ ତାର ନିଜ ଝିଅ ଅଛନ୍ତି ଏବଂ କିଛି ଦିନ ପୂର୍ବରୁ ତାଙ୍କର ବିବାହ ହୋଇଥିଲା। ପ୍ରାୟ 1.5 ବର୍ଷ ଆଗରୁ ତାଙ୍କର ବିବାହ ହୋଇଥିଲା। ଆଉ ପରେ ସେ ଝିଅ ବିଷୟରେ ସମସ୍ତ ତଥ୍ୟ ଜଣାପଡୁଥିଲା। ଏହି ମାମଲା ଅଦାଲତ ପର୍ଯ୍ୟନ୍ତ ପହଞ୍ଚିଥିଲା, ଯେଉଁଠି ସେ ଜେଲର ଅଧିକାରୀ ଓ ଅଭିଯୁକ୍ତଙ୍କର ବିପକ୍ଷରେ ଅର୍ଜି ଦାଖଲ ହୋଇଥିଲା। ଅଦାଲତର ଶୁଣାଣି ଚାଲିଥିଲା, ହେଲେ କୌଣସି ନିଷ୍ପତ୍ତି ଆସିପାରି ନଥିଲା। ଏହି ଅବସ୍ଥାରେ ପୁରୁଣା ଜଜକୁ ପରିବର୍ତ୍ତନ କରି ନୂଆ ଜଜ୍ ଆସିଥିଲେ। ନୂଆ ଜଜ୍ ଜେଲର ବଡ଼ ଅଧିକାରୀଙ୍କର ଅଧୀନରେ ନଥିଲେ। ପୂର୍ବ ଜଜ୍ ସେମାନଙ୍କର ଅଧୀନରେ ଥିଲା, ଯିଏ ପ୍ରଥମ ରାୟ ଶୁଣାଇଥିଲେ। ନୂଆ ଜଜ୍ ସମସ୍ତ କଥା ଜାଣିବା ପରେ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଦାଲତରେ ଝିଅଟି ଏବଂ ବୁଢ଼ା ବାପା ଦୁଇ ଜଣଙ୍କୁ ହାଜର କରାଯାଉଥିଲା। ଦୁଇ ପକ୍ଷର ଓକିଲମାନେ ତର୍କ କରିବାରେ ବ୍ୟସ୍ତ ଥିଲେ। ମହଲରେ ଲୋକମାନେ ଭିଡ଼ ହୋଇଥିଲେ। ଜଜ୍ ସାହେବ ତାଙ୍କର ଆସନରେ ବସିଥିଲେ। ଜେଲର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, କାରଣ ଏହା ଏକ ବିଶେଷ ମୁହୂର୍ତ୍ତ ଥିଲା। ଅଭିଯୁକ୍ତଙ୍କର ଛୋଟ ଭାଇ, ଯିଏ ଜେଲର ବଡ଼ ଅଧିକାରୀ ଥିଲେ, ସେ ସବୁଠୁ ଖୁସି ଥିଲେ। ସେ ଚିନ୍ତା କରୁଥିଲେ ଯେ ସମ୍ପୂର୍ଣ୍ଣ ସମ୍ପତ୍ତି ତାଙ୍କ ପକ୍ଷରେ ଆସିବାକୁ କେବଳ କିଛି ଦିନ ବାକି ଅଛି, ମାନେ ସେ ତାଙ୍କ ବଡ଼ ଭାଇର ମୃତ୍ୟୁକୁ ଅପେକ୍ଷା କରିଛି। ଯଦି ଏହା ପୂର୍ବରୁ ଜଣାପଡ଼ିଯାଇଥାନ୍ତା ଯେ ସେ ବୁଢ଼ା କଣ ଖାଉଛି, କଣ ପିଉଛି, ଯଦି ଏହା ଜଣାପଡ଼ିଯାଇଥାନ୍ତା, ତାହେଲେ ତାର ମୃତ୍ୟୁ ହୋଇ ସାରନ୍ତାଣି। ହେଲେ ନୂଆ ଜଜ୍ ତାଙ୍କ ଫାଇଲ ଦେଖିବା ପରେ ଏକ ଆଶ ନେଇ ସେ ଭାବୁଥିଲେ ଯେ ପ୍ରକୃତ ନିଷ୍ପତ୍ତି ତାଙ୍କ ପକ୍ଷରେ ହେବ। ସେଥିପାଇଁ ସେ ଅତ୍ୟଧିକ ଖୁସି ଦେଖାଯାଉଥିଲେ। କୋର୍ଟରେ ଲୋକେ ଖଚାଖଚ ଭରି ଯାଉଥିଲେ। ସମସ୍ତେ ଶାନ୍ତ ଭାବରେ ବସିଥିଲେ। ଜଜ୍ ସାହେବ ତାଙ୍କ ଫାଇଲ ପଢିବା ପରେ ନିଷ୍ପତ୍ତି ଘୋଷଣା କଲେ। ଜଜ୍ ସାହେବ ଝିଅକୁ ପଚାରିଲେ, ତୁମେ କୌଣସି କଥା କହିବାକୁ ଚାହୁଁଛ କି? ତୁମେ ଯାହା କହିଛ ସେଥିପାଇଁ ତୁମେ ନିଜକୁ ଛୋଟ ଭାବୁଛ କି? ଗର୍ବ ଅନୁଭବ କରୁଛ? ସେ ଝିଅ କହିଲା, ମୁଁ ଏଇ କାମ ପାଇଁ ଗର୍ବ ଅନୁଭବ କରୁଛି। ମୋର ପିତାଙ୍କ ସାମ୍ନାରେ ମୁଁ ମୋର କପଡ଼ା ବାହାର କରିଥିଲି। ମୋତେ କୌଣସି ଲାଜ ଲାଗିନଥିଲା, ବରଂ ଗର୍ବ ଲାଗିଥିଲା। ମୁଁ ମୋର ବାପାଙ୍କର ମୃତ୍ୟୁ ମୁଖରୁ ବଞ୍ଚାଇଛି। ଯଦି ମୁଁ ଏସବୁ କରିନଥାନ୍ତି, ତାହେଲେ ସେ ଏବେ ପର୍ଯ୍ୟନ୍ତ ନଥାନ୍ତେ। ସେ କହିଲା, ମୁଁ ମୋର ବାପାଙ୍କୁ ମୋର କ୍ଷୀରପାନ କରାଉଛି। ମୋତେ ଜଣାଥିଲା ଯେ ମୋର ବାପା ନିର୍ଦ୍ଦୋଷ, ତାଙ୍କୁ ଦଣ୍ଡମୁକ୍ତ ଦିଆଯାଉଛି। ସେଠାରେ ତାଙ୍କର ଖାଇବା ଓ ପିଇବାକୁ ନିଷେଧ କରିଦିଆଯାଇଥିଲା। ତାଙ୍କୁ କଷ୍ଟ ଦେଇ ମାରିବାକୁ ଚେଷ୍ଟା ହେଉଥିଲା। ସେ କହିଲା, ମୋତେ ଜଣାଥିଲା ଯଦି ମୁଁ କୌଣସି ଖାଇବା ଜିନିଷ ଲୁଚାଇ ନେଉଛି, ସେଥିରେ ମୁଁ ଧରା ପଡ଼ିଯାଇଥାନ୍ତି। ମୁଁ ଜାଣିଥିଲି ଯଦି ମୁଁ କାହିଁକି ଖାଇବାକୁ କିଛି ଲୁଚାଇ ନେବି, ସେ କାହିଁକି ମୋତେ ଧରିବେ। ତେବେ ମୋର ମନରେ ଗୋଟେ ଧାରଣା ଆସିଲା। ମୁଁ ଭାବିଲି ମୋର ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ମୋର କ୍ଷୀର ତାଙ୍କୁ ପାନ କରାଇବି। 4 ମାସ ଆଗରୁ ମୁଁ ମୋର ପୁଅକୁ ଜନ୍ମ ଦେଇଥିଲି। ଏବେ ମୁଁ ମୋର ପୁଅ ପାଇଁ ଯେଉଁ କ୍ଷୀର ହେଉଥାଏ, ସେଇ କ୍ଷୀରକୁ ମୁଁ ମୋର ଶରୀରରେ ସଞ୍ଚୟ ରଖିଥାଏ। ଯେତେବେଳେ ମୁଁ ମୋର ବାପାଙ୍କୁ ଦେଖିବାକୁ ଯାଉଥିଲି, ସେଇ ବଞ୍ଚାଇଥିବା କ୍ଷୀରକୁ ମୁଁ ତାଙ୍କୁ ପିଆଉଥିଲି। ସେ ମୋର କ୍ଷୀର ପିଉଥିଲେ। ତାପରେ ତାଙ୍କ ଜୀବନ ବଞ୍ଚୁଥିଲା, ତାଙ୍କୁ ଆରାମ ମିଳୁଥିଲା। ତାପରେ ଯେତେବେଳେ ଏଇ ଲୋକ ଆମକୁ ଦେଖିଲେ, ସେମାନେ ଭାବିଲେ ମୋର ବାପା ମୋର ସହ ଖରାପ କାମ କରୁଛନ୍ତି। ମୁଁ ସେ କଥାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରେ। ମୋତେ କୌଣସି ଲାଜ ଲାଗୁନାହିଁ। ମୋତେ ଗର୍ବ ଲାଗୁଛି ଯେ ମୁଁ ମୋର ବାପାଙ୍କୁ ମୃତ୍ୟୁରୁ ବଞ୍ଚାଇଛି। ଯେକୌଣସି ଧର୍ମ କିମ୍ବା ନୀତି ଏହା କହେ ଯେ ଜୀବନ ବଞ୍ଚାଇବା ପାଇଁ ଏହା ପାପ ନୁହେଁ। କିନ୍ତୁ କିଛି ଲୋକ ଭାବୁଥିଲେ ଏଇ ଝିଅ ଯାଉଥିଲା, ବାପା ସହିତ ଭୁଲ କାମ କରୁଥିଲା। ଯେଉଁ ଲୋକ ଭାବୁଛନ୍ତି ଯେ ଏଇ ଝିଅ ଭୁଲ କରିଛି, ଏଇ ଝିଅ ଖରାପ କାମ କରିଛି ଓ ବାପା ଓ ଝିଅର ସମ୍ପର୍କକୁ କଳଙ୍କିତ କରିଛି, ସେହିପରି କିଛି ନୁହେଁ। ବରଂ ବାପ ଓ ଝିଅର ସମ୍ପର୍କକୁ ସମ୍ମାନ ଦିଆଯାଉଛି। ଏଇ ଝିଅ ତାଙ୍କର ମରୁଥିବା ବାପାକୁ ବଞ୍ଚାଇଛି, ସେଥିପାଇଁ ଏଇ ବୁଢ଼ାଙ୍କର ସତ ମୋ ସାମ୍ନାକୁ ଆସିଛି। ଏଇ ବୁଢ଼ା ଦୋଷୀ ନୁହେଁ, ଆଉ ସେ ତାଙ୍କର ବାପାଙ୍କୁ ମାରି ନଥିଲେ। ତାଙ୍କ ନାଁରେ ମିଛ ଅପରାଧ ଅଭିଯୋଗ ତିଆରି କରାଯାଇଛି। ଏଇ ସତ ସବୁ କଥା ଏବେ ମୋ ସାମ୍ନାକୁ ଆସିଛି। ଏବେ ସେ ସେଇ ଅଫିସରଙ୍କୁ ଡାକିଛନ୍ତି, ଯିଏ ଏଇ ବୁଢ଼ା ଲୋକକୁ ଫସାଇଥିଲେ। ସେଇ ଅଫିସରଙ୍କରେ ରଖାଯାଇଛି ଓ ତାଙ୍କୁ ଗିରଫ କରାଯିବାର ନିର୍ଦ୍ଦେଶ ଦିଆଯାଇଛି। ସେଇ ସବୁ ଅପରାଧ ଆଉ ଦୋଷ ସେ ସେଇ ଅଫିସରଙ୍କ ସାହାଯ୍ୟରେ କରାଯାଇଥିଲା। ଏହା ସବୁ କେବଳ ଟଙ୍କା ପାଇଁ କରାଯାଇଥିଲା। ଏଇ ବୁଢ଼ା ଲୋକ ଅପରାଧରୁ ମୁକ୍ତ ହୋଇଯାଇଛନ୍ତି ଓ ସେ ଝିଅକୁ ଧନ୍ୟବାଦ ଦିଆଯାଇଛି। ଜଜ୍ ସାହେବ ମଧ୍ୟ ସେଇ ଝିଅର କାମକୁ ପ୍ରଶଂସା କରୁଛନ୍ତି ଯେ କହୁଛନ୍ତି, ଝିଅ, ତୁମେ ଯେଉଁ କାମ କରିଛ ସେ ଆସନ୍ତା ଯୁଗ ପାଇଁ ଏକ ମିସାଲ। ତ ଦର୍ଶକ ବନ୍ଧୁ, କାହାଣୀ କେମିତି ଲାଗିଲା? କମେଣ୍ଟ।